ଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା, ଯାତ୍ରା ଦେଖିବା ପାଇଁ ଆମେ ଆସିଛୁ।
କୋଉଠୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ?
ଆମେ ଆସିଛୁ ଅମରଦାରୁ ଆସିଛୁ।
ଅମରଦାରୁ?
ଆଜ୍ଞା।
ବାଣେଶ୍ୱରୀ ଗଣନାଟ୍ୟ?
ଆଜ୍ଞା।
କଣ ଯାତ୍ରା ଭଲ କରୁଛି?
ଯାତ୍ରା ତ ଭଲ କରୁଛି ବୋଲି ଆମେ ଶୁଣିଲୁ, ସେଇପାଇଁ ଆମେ ଆଜି ଆସିଛୁ। ପରଦିନ ଆମେ ଆସିଥିଲୁ ସାଇ ସମ୍ରାଟ ଦେଖିବା ପାଇଁ। ଆଜି ମା ବାଣେଶ୍ୱରୀ ଦେଖିବା ପାଇଁ ଆସିଛୁ।
ଆପଣ ଆମ ଟିକେ କଥା ଚ୍ୟାନେଲ ଦେଖନ୍ତି?
ଆଜ୍ଞା, ଆପଣ ଟିକେ କଥା ଚ୍ୟାନେଲ ମୁଁ ତ ଫଲୋ କରୁଛି। ଆଉ ଆପଣଙ୍କର ଯେଉଁ ଆପଣ ଡିସ୍କସ୍ କରୁଛନ୍ତି, ବହୁତ ଭଲ ଲାଗୁଛି। ଆପଣଙ୍କର ସଂଳାପ ବହୁତ ଭଲ ଲାଗୁଛି।
ଯାହା ହଉ, ଆପଣ ନାଁଟା ଆଜ୍ଞା?
ମୋ ନାଁ ଆଜ୍ଞା ରବିନାରାୟଣ କୁଅଁର।
ରବିନାରାୟଣ ରବିନାରାୟଣ କୁଅଁର।
କୁଅଁର। ଆଜ୍ଞା।
ଯାହା ହଉ ରବାବୁ, ଆମ ଟିକେ କଥା ଚ୍ୟାନେଲକୁ ଯେ ଆପଣ ଚିହ୍ନିଲେ ଯାତ୍ରା କ୍ୟାମ୍ପରେ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ ଦଉଛି।
ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁଟା ସାର୍ ରାଜୁ, ରାଜୁ ସାର୍।
କଣ ଆଜ୍ଞା, ଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ଯାତ୍ରା ସାର୍ ତ ନୁହେଁ, ମୁଁ ଆଡ଼ଭାନ୍ସ ଗାଡ଼ି ପ୍ରଚାର କରୁଛି ଏଇଠି।
ଆଡ଼ଭାନ୍ସ ଗାଡ଼ି ପ୍ରଚାର କରୁଛନ୍ତି?
ଆଜ୍ଞା।
ମାନେ ପାର୍ଟି ତରଫରୁ ନା କମିଟି ତରଫରୁ?
କମିଟି ତରଫରୁ।
କମିଟି ତରଫରୁ।
ଆଜ୍ଞା ସାର୍।
କୋଉ କୋଉ ଅଞ୍ଚଳ ସବୁ ଯାତ୍ରା ପ୍ରଚାର କରୁଛନ୍ତି, କେତେ ଦିନ ହେଲା?
ଆମ ଏଠୁ ବଡ଼ସାହି, ବେତନଟିର ଟୋଟାଲ ଏରିଆ, ବୈଶିଙ୍ଗା, ବଳମା ପର୍ଯ୍ୟନ୍ତ ସାର୍ ପ୍ରଚାର ଚାଲିଛି।
ଆପଣଙ୍କ ପ୍ରଚାରରେ କଣ ଲୋକ ଆକୃଷ୍ଟ ହେଇକି ଯାତ୍ରା ଦେଖିବା ପାଇଁ ଆସୁଛନ୍ତି?
ସାର୍, ପ୍ରଚାର ପୁରା ଦମଦାର ପ୍ରଚାର।
ମାନେ ଆପଣ ମାଇକ୍ରୋଫୋନରେ ପ୍ରଚାର କରନ୍ତି?
ଆଜ୍ଞା।
ଆଜ୍ଞା, କେମିତି ପ୍ରଚାର କରନ୍ତି ଗୋଟେ କହିଲେ?
ପ୍ରଚାର ଏଇ ଆସିଗଲା ଯାତ୍ରାଶ୍ରୀ ମା ବାଣେଶ୍ୱରୀ ଲୋକନାଟ୍ୟ ରେକର୍ଡ କରିବ ଆଜି। ଆଜି ଦ୍ୱିତୀୟ ରାତ୍ର ନାଟକ ଆଜି।
ଆପଣଙ୍କର ଯୋଉ ପ୍ରଚାର ଶୈଳୀ, ତାକୁ ସେଥିରେ ଆକୃଷ୍ଟ ହୋଇ ଲୋକମାନେ, ଯାତ୍ରା ଦର୍ଶକ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି।
ଆଜ୍ଞା, ତାପରେ ସାର୍ ଆଜି ବି ଆସୁଛି ଆମର ପ୍ରଜ୍ଞା ଆଉ ଶଙ୍କର ଆସୁଛନ୍ତି।
ଆଜି ଆସୁଛନ୍ତି ପ୍ରଜ୍ଞା ଶଙ୍କର। ବହୁତ ବହୁତ ଧନ୍ୟବାଦ ଯେ ଆପଣ ଯେ ପ୍ରଚାର କରି ଯେ ଗାଁ ଗହଳିର ଲୋକମାନେ, ଯାତ୍ରା ଦର୍ଶକମାନଙ୍କୁ ଟାଣି ଆଣୁଛନ୍ତି ବେତନଟି ଯାତ୍ରା ପେଣ୍ଡାଲକୁ, ମା ବାଣେଶ୍ୱରୀ ଗଣନାଟ୍ୟକୁ। ସେଥିପାଇଁ ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଆମ ଟିକେ ଚ୍ୟାନେଲ ତରଫରୁ। ଜୟ ଜଗନ୍ନାଥ।
ମୁଁ ସାର୍ ସବୁବେଳେ ଟିକିଏ କଥା ଚ୍ୟାନେଲ ପ୍ରାୟ ସବୁଦିନ ଦେଖୁଛି।
ଦେଖନ୍ତି ଆମ ଟିକେ କଥା ଚ୍ୟାନେଲ?
ସାର୍।
ଦେଖନ୍ତି?
ଆଜ୍ଞା, ସାର୍।
କେମିତି ଲାଗେ ଆମ କାର୍ଯ୍ୟକ୍ରମ?
ବହୁତ ଭଲ ଲାଗେ ସାର୍।
ଯାହା ହଉ, ଆପଣ ଆମ ଟିକେ କଥା ଚ୍ୟାନେଲକୁ ଦେଖନ୍ତି, ଆମକୁ ବେତନଟି କ୍ୟାମ୍ପରେ ଚିହ୍ନିଲେ। ସେଥିପାଇଁ ମୁଁ ଆମ ଚ୍ୟାନେଲ ତରଫରୁ ପୁଣି ଥରେ ଧନ୍ୟବାଦ ଦେଉଛି।
କାଲି ବି ସାର୍ ମୋର ସ୍ୱର୍ଣ୍ଣ ମନ୍ଦିର ଅଛି ପ୍ରଚାର, ଆଡ଼ଭାନ୍ସ ପ୍ରଚାର ଅଛି। ବଡ଼ ସାହି ସ୍ୱର୍ଣ୍ଣ ମନ୍ଦିର କାଲି ଅଛି ମୋର।
କାଲି ଆଡ଼ଭାନ୍ସ ପ୍ରଚାର ଅଛି ବଡ଼ ସାହି?
ବଡ଼ ସାହି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍।
ଡାକିଛ ଖୋଜିବ ତମକୁ ମନେ। ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତୁମର ମାନେ ନାହିଁ। ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତୁମର ମାନେ ନାହିଁ। ତମେ ଆସିଦେବେ, ତମେ କହିଦିଅ, ଏତେ ଭଲ ଲାଗେ କାହିଁ ପାଇଁ? ଜୀବନରେ ମୁଁ ଭଲ ପାଇଥିଲି ଅସୀମ ମମତା ଦେଇ। ଜୀବନରେ ମୁଁ ଭଲ ପାଇଥିଲି ଅସୀମ ମମତା ଦେଇ। ସେଇ ଭଲ ପାଇ ଯଦି ଦୂରେଇ ଗଲା, କାହାକୁ କହିବି ଭାଇ? ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା। ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା। କହୁ କହୁ ଓଠ କହିଦେଲା, ହଲି ହଲି।
ବାଣେଶ୍ୱରୀ କ୍ୟାମ୍ପର ସାଇ ସମ୍ରାଟ ଖଳନାୟକ ଘଟଣା ପାଖର ଚକୋଲେଟ ହିରୋ ତପନ ମଲ୍ଲିକ।
ଆପଣ କାଲି ଆପଣଙ୍କ ଚ୍ୟାନେଲରେ ମୁଁ ଡେଲି ଦେଖେ।
ତପନ ମଲ୍ଲିକ, ସଞ୍ଜୀବ ମଲ୍ଲିକ, ନାୟକ ଖଳନାୟକ କେମିତି କୁହନ୍ତି? ଅରୁଣ ଲେଙ୍କା, ଖଳ ଅଭିନେତା, ନାୟକ କେମିତି ଚାଲିଛି?
ବଡ଼ସାହି ଯାଇନାହାନ୍ତି?
ଯିବା ଯିବା।
କାଲି ଯିବେ ଆଉ ଆଜି ଯିବେ ଆଜି ତ।
ଟିକିଏ କଥା ଚ୍ୟାନେଲର ଜଣେ ଯିଏକି ମାନେ ସୁଧୀ ଦର୍ଶକ, ଯିଏକି ସବୁବେଳେ ପାଇଁ ଟିକିଏ କଥା ଚ୍ୟାନେଲ ଦେଖନ୍ତି, କେମିତି ଅନୁଭବ କରନ୍ତି ଆମ ଚ୍ୟାନେଲ ଦେଖି? ସାର୍ କୁହନ୍ତୁ, କେମିତି ଅନୁଭବ ହୁଏ ଆମ ଚ୍ୟାନେଲ ଦେଖିଲା ପରେ?
ବହୁତ ସୁନ୍ଦର, ମାନେ ପୁରା କ୍ଲିଅର ଜିନିଷଟା ମିଳେ, କ୍ଲିଅର ଜିନିଷ ମିଳେ, ଯୋଉଟାକି ମାନେ ପରଫେକ୍ଟ ଖବର ଆପଣ ଦିଅନ୍ତି। ତେଣୁ
ଆପଣ ପସନ୍ଦ କରନ୍ତି ଆମ ଟିକେ କଥା ଚ୍ୟାନେଲକୁ?
ଆଉ କେମିତି କରିବିନି?
ନିୟମିତ ଦେଖନ୍ତି?
ହଁ।
ଯାହା ହଉ, ଆପଣ ଆମ ଚ୍ୟାନେଲକୁ ନିୟମିତ ଦେଖନ୍ତି, ସେଥିପାଇଁ ମୁଁ ଆମ ଚ୍ୟାନେଲ ତରଫରୁ। ସାର୍, ଆପଣଙ୍କ ନାଁଟା?
ବିଭୂତି ଭୂଷଣ ପାତ୍ର।
ବିଭୂତି ଭୂଷଣ ପାତ୍ର। ସାର୍, ଆପଣ ପେଶାରେ କ'ଣ?
ମୁଁ ରିଟାୟାର୍ଡ ଷ୍ଟାଫ୍।
ରିଟାୟାର୍ଡ। କୋଉଥିରେ ସାର୍ ରିଟାୟାର୍ଡ କରୁଛନ୍ତି?
Forest department.
Sir forest ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ଆମ ଟିକେ କଥା ଚ୍ୟାନେଲର ଜଣେ ସୁଧୀ।